ନମସ୍କାର ବନ୍ଧୁ, ଏବେ ସମସ୍ତଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା। ରାଜ୍ୟ ସରକାର ଏହି ଘୋଷଣାଟି ଆଣିଛନ୍ତି, ଯାହାକି ଏବେ ସମସ୍ତ ଭାଇମାନଙ୍କୁ 2000 ଟଙ୍କା ମିଳିବାକୁ ଯାଉଛି। ତ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ମିଳିବ ଏହି 2000 ଟଙ୍କା ପୁରା ଡିଟେଲ୍ ସହିତ। ତ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଯାହାକି ଚାଷୀ ଭାଇମାନେ ଏବେ ସିଏମ୍ କିଷାନରେ ଟଙ୍କାରେ ଟଙ୍କା ପାଉଛନ୍ତି। ତ ଏହି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ଏହି 2000 ଟଙ୍କା ଲେଖାଏଁ ଯାଉଛି ପ୍ରତ୍ୟେକ 6 ମାସରେ ଥରେ। ତ ରାଜ୍ୟ ସରକାର କହିଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା, ମାନେ ଆଜିର ଦିନରେ ଆପଣମାନଙ୍କ ପାଖକୁ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ବା ଯେଉଁ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ପଇସା ଯାଉଛି, ତ ସେଇ ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଆଜି 2000 ଟଙ୍କା ଲେଖାଏଁ ଯିବ ବୋଲି ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତ ଏହା ଚାଷୀମାନଙ୍କ ପାଇଁ ବହୁତ ବହୁତ ଖୁସି ଖବର। କେବଳ ଏହା ଚାଷୀ ଭାଇମାନଙ୍କୁ ମିଳିବାକୁ ଯାଉଛି। ଆଉ ଯଦି ଆପଣମାନେ ଚାଷୀ ଭାଇ ଅଟନ୍ତି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପଣମାନେ ଏହି ସିଏମ୍ ଯୋଜନା ଆପ୍ଲାଏ କରନ୍ତୁ ଆଉ ରାଜ୍ୟ ସରକାରଙ୍କ ଠାରୁ 2000 ଟଙ୍କା ଲେଖାଏଁ ଏହି ଜିତନ୍ତୁ। ତ ଚାଲନ୍ତୁ, ଆଜି ଭିଡ଼ିଓ ଏଇଠି ରଖିବା, ଦେଖା ଅନ୍ୟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।